ହ୍ୟାଲୋ, ହଁ ଲଭଲି, ତମେ କାଲି ଯାହା କଲ କ'ଣ ଠିକ୍ କଲ? ତମେ ଆସିବ ବୋଲି କେତେ ସତ ମିଛ କହିକି ମୁଁ ରୁମ୍ ଗୋଟେ ଠିକ୍ କରିଥିଲି, ବଟ୍ ତମେ ଆସିଲନି। ମୋବାଇଲଟା ପୁରା ଫୁଲ୍ ଚାର୍ଜ କରି ରଖିଥିଲି, ବ୍ୟାଟେରୀଟା ପୁରା ଲୋ କରିଦେଲ।
ଆରେ କ'ଣ କରିବି, ବାପା ପରା ଛାଡ଼ିଲେନି।
କ'ଣ ବାପା ଛାଡ଼ିଲେନି? ପାର୍କ ବୁଲିବା ପାଇଁ ଛାଡ଼ୁଥିଲେ, ଗିଫ୍ଟ ନେଲା ବେଳକୁ ଛାଡ଼ୁଥିଲେ। ଗଛର ଏତେ ଯତ୍ନ ନେଲି, ପାଣି ଦେଲି, ଟିକେ ଫଳ ଟିକେ ଖାଇବିନି? ରୁହ ରୁହ ରୁହ, କିଏ ଗୋଟେ କଲ୍ କରୁଛି। ଆରେ ରାନୀ କ'ଣ କଲ୍ କରୁଛି? ଆରେ ରହି ରହିଲ, ବାପା କାହିଁ କଲ୍ କରୁଛନ୍ତି? ମୁଁ ଟିକେ ପରେ ତମକୁ କଲ୍ କରୁଛି। କାଟ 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 କାଟ। ହଁ ହ୍ୟାଲୋ ରାନୀ, କୁହ।
କାହା ସହ କଥା ହଉଥିଲ କି?
ଆରେ ନାଇଁ ରେ, ବାପା ଟିକେ କଲ୍ କରିଥିଲେ ତ ତାଙ୍କ ସହିତ କଥା ହଉଥିଲି।
ନାଇଁ, କାଲି ମମିଙ୍କ ବର୍ଥଡେ ନା, ଭାବୁଥିଲି ଟିକେ ସପିଂ ଯାଇଥାନ୍ତି।
କ'ଣ କାଲି ଆଣ୍ଟିଙ୍କ ବାର୍ଥଡେ? ତମେ ମୋତେ କିଛି କହିନ? ହଉ, ତମେ ଟୋଟାଲ ଟେନସନ୍ ନିଅନି, ମୁଁ ଆଫ୍ଟରନୁନ୍ରେ ଯିବି, ତମକୁ ନେଇ ଆସିବି, ସବୁ ମାର୍କେଟିଂ କରିଦେବା। ଓକେ? ହଉ ଭାଇ, ଶୁଣ ନା, ଗୋଟେ ଦିଅ ନା।
ତମେ ନା ଭାରି ଦୁଷ୍ଟ।
ଦିଅ ଗୋଟେ। ଭାଇ ଭାଇ, ଦିଅ ଭାଇ। ହେ, କେତେ ଅଭଦ୍ରଟା କିଏ? ଇମ୍ପୋର୍ଟାଣ୍ଟ କଲ୍ ଥିଲି ପରା।
ହଁ, ଜଣା ପଡୁଛି କୋଉ ଇମ୍ପୋର୍ଟାଣ୍ଟ କଲ୍ରେ ଥିଲ। ଲାଳ ଗଡ଼େଇକି ମୂଷା ଭଳିଆ ଚୁଁ ଚୁଁ ହଉଛ।
ନା ବେ, ସେ ତ ଭାଉଜ ପରା।
ଆରେ ଭାଇ, ଥାଉ ଥାଉ, 2-3 ବର୍ଷ ହେଲାଣି ଭାଉଜ ଭାଉଜ ହଉଛ, ଏମିତି ମାସକୁ ଗୋଟେ ଲେଖା ଭାଉଜ ଚେଞ୍ଜ କରୁଛ।
ନା ରେ କାହ୍ନୁ, ସେ କଥା ନୁହେଁ। ଝିଅ ଗୁଡ଼ା ସବୁ ଆସି କୋଳରେ ଶୋଉଛନ୍ତି, କିନ୍ତୁ ଖଟରେ କେହି ଶୋଉନାହାନ୍ତି।
ଆରେ ତୁମେ ପରା କହୁଥିଲ ତମର ଖୁସି ସହିତ ବାହାଘର ଫିକ୍ସ ହେଇଯାଇଛି।
ସେ ଖୁସି କ'ଣ ଆଉ ଅଛି? ସିଏ ମତେ ପୁରା ଦୁଃଖ ଦେଇ ଚାଲିଗଲା। କହନା କହନା, ମୁହଁରେ ପକେଇ ଦେଲା ଛିପ, କଳରୁ ଯାକି ଗୁଣ୍ଡି, ଖରା ବେଳେ ଛାଡ଼ି ଚାଲିଗଲା ମାରିଦେଇ ମୋ ଗା।
ଏ ରୁ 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 ରୁ, ତୁମର ଯୋଉ ଅବସ୍ଥା ତାଠୁ ମୋର ଖରାପ ଅବସ୍ଥା।
ଆରେ ତୋର ପୁଣି କ'ଣ ହେଲା? ତୋର ପା ଏବେ ରିସେଣ୍ଟ ବାହାଘର ହେଇଛି, ତୋର ତ ଏବେ ସବୁ ରାତି ଜାଗର, ତେଲ ଦଉଥିବୁ ଦୀପ ଜାଳୁଥିବୁ, ତେଲ ଦଉଥିବୁ ଦୀପ ଜାଳୁଥିବୁ।
ନା ନା ଭାଇ, ହାଲତ ମୋର ବହୁତ ଖରାପ, ଜୀବନ କେବେ ବାହା ହବନି।
କ'ଣ ବାହା ହେମିନି? ତତେ ତ ସମସ୍ତେ କହୁଥିଲେ ବାହା ହନା ବୋଲି, ସେତେବେଳେ ମଲ୍ଲି ଫୁଲ ହସ ଦେଇକି ବେକରେ ଗେଣ୍ଡୁ ଫୁଲ ମାଳ ପକେଇ ଚାଲିଗଲୁ ବାହା ହେଇତେ। ମତେ କହିଲା କଣ ମୁଁ ବାହା ହେମିନି।
ହଉ ହଉ ଭାଇ, ଯାହା ହେଲା ଏଥର ମତେ ଟିକେ ପାରି କର।
ହଉ, ତୁ ଆଉ କଲିଜା ଫଟା ଲୁହ ଗଡ଼ା ନା, ତୋ ଦୁଃଖ ବୁଝିବା। ଜଣେ ବାବା ଅଛନ୍ତି, ଗୁଗୁଲ୍ ବାବା, ତାଙ୍କ ପାଖକୁ ଯିବା, ସେ ନ ହଉଥିବା କାମ ବି କରିଦେବେ।
ହେ ହଁ କି? ଇଏ କି ବାବା?
ଆରେ ଗୁଗୁଲ୍ ବାବା, ଆଉ ତାଙ୍କ ପାଖରେ ଜଣେ ମାତା ଅଛନ୍ତି, ଗୁଗୁଲି ମାତା। ତାଙ୍କ ପାଖରେ ସମ୍ମୋହିନୀ, ଶେଫାଳି, ଶର୍ମିଳି ସବୁ ଫେଲ୍ ମାରିଯିବେ।
ଆଚ୍ଛା ଭାଇ, ତମେ ସେଠି ଯିବ ମିଟିଂ କରିବା ପାଇଁ ନା ତମ ସେଟିଂ ପାଇଁ ଯିବ?
ହାସ୍, ସେ ଯାହା ହଉଛୁ, ଚାଲ ଯିବା ଶୀଘ୍ର।
ହଉ, ଚାଲ ଚାଲ।
जाती मुई डूबी जाती मरी जाती हाय रे हसीना गुलाबी नैना तोर नैना तोर नैना नैना गुलाबी नैना।
ଆରେ ଭାଇ, ଗୁଗୁଲରେ ତ ସବୁ ଜିନିଷ ଖୋଜାଯାଏ, ବାବା କଣ ନିଜ ଭିତରେ ହଜିଯାଇଛନ୍ତି?
ହେ, ସେ ହଜନ୍ତୁ କି ଭିଜନ୍ତୁ, ତୁ ଚାଲ ଆମେ ଯିବା।
ନା ଭାଇ, ମୁଁ ଆଗେ ଯିବି, ମୋର ଭାଇ ଫାଟିଛି ଆଗେ, ମୁଁ ଆଗେ ଯିବି।
ହଉ, ଯଦି ଆଗେ ଯିବୁ ଯାଇ ବାବାଙ୍କ କଡ଼ରେ ବସିବୁ, ମାତାଙ୍କ କଡ଼ରେ ମୁଁ ବସିବି।
ଠିକ ଅଛି।
ମାତାଙ୍କ କଡ଼ରେ ବସିବୁନି। ଯା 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 ଯା।
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ।
WWW Hari ହଉ। ଆରେ ବାବାଙ୍କର ଜୟ ହଉ ନୁହେଁ, କୁହ ଜିଓ ହଉ, ଏୟାରଟେଲ ହଉ, ଭୋଡାଫୋନ ହଉ।
ବାବା।
ଓହୋ, କଣ ହେଇଛି ବୁଝିବା।
ବାବା, ମୋର ବହୁତ ଦୁଃଖ, ବହୁତ ଯନ୍ତ୍ରଣା, ବହୁତ ବେଦନା।
ଆରେ ବାଳକ, ତୋର ରିସେଣ୍ଟ ମ୍ୟାରେଜ ହେଇଛି ବୋଧେ?
ବାବା, ଆପଣ କେମିତି ଜାଣିଲେ?
ବାବା ଆମର ସବୁ ଜାଣିପାରନ୍ତି। 3G, 4G, 5G, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ମଧ୍ୟ ଜାଣିପାରନ୍ତି।
ବାବା, ବାହାଘର ପରେ ଜୀବନଟା ମୋର ଫେସବୁକ୍ ଆକାଉଣ୍ଟ ହେଇଯାଇଛି, ଖୋଲି ଦେଇଛି, ଚଲେଇ ପାରୁଛି ନା ବନ୍ଦ କରିପାରୁଛି?
କିଛି ଦୁଃଖ କରିବାର ନାହିଁ ବାଳକ, ଗୁଗୁଲ୍ ବାବା ଅଛନ୍ତି ମାନେ ତମ ଜୀବନରୁ ସବୁ ଭାଇରସକୁ ହ୍ୟାକ୍ କରି ସେକ୍ କରି ପୁରା ଫ୍ରକ୍ କରିଦେବି।
ବାବା।
ଓହୋ, କଣ ହେଇଛି ବୁଝିବା। ଆଚ୍ଛା ବାଳକ, ତୋ ପ୍ରୋବ୍ଲେମର ଦୁଇଟା ସଲ୍ୟୁସନ୍ ଅଛି, ଗୋଟେ ଜୈବିକ ଉପଚାର ଆଉ ଗୋଟେ ରାସାୟନିକ ଉପଚାର।
ବାବା, ଜୈବିକ ଉପଚାର କ'ଣ?
ଜୈବିକ ଉପଚାର ପୁରା ସହଜ। ଗୋଟେ କାମ କରିବୁ, ସବୁଦିନ ସକାଳୁ ଉଠିବୁ, ଉଲ, ସାରୁ, ମୂଳାକୁ ତାକୁ କୋଷ ଶିଳରେ ବାଟିକି ଛେଚିକି ତାକୁ ଟିକେ ମିକ୍ସ କରିବୁ। ଶେଷରେ ଟିକେ କଲରାକୁ କୁଟିକି ସେଥିରେ ପକେଇଦେବୁ, ବାସ୍। ଆଉ ତାକୁ କ'ଣ କରିବୁ? ତାକୁ 8.5 ଦିନ ପର୍ଯ୍ୟନ୍ତ ଖା, ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। WWW Hari Om.
ବାବା, ଫୁଲ ସାରୁ ଖାଇଲେ କୁଣ୍ଡେଇ ହବ, ମୂଳା ଖାଇଲେ ବାୟୁ ହବ, କଲରା ଖାଇଲେ ପିତା ହବ।
ଆଚ୍ଛା ବାଳକ, ତୋର କୁଣ୍ଡେଇ ହଉଥିଲା ବୋଲି ତୁ ବାହାରେ ତ, ତେଣୁକରି ଉଲ ସାରୁ ଖାଇଲେ ତୋର କୁଣ୍ଡେଇ ହବନି। ଆଉ ରହିଲା ମୂଳା, ଏମିତିରେ ବାହାଘର ପରେ ତୋର ସବୁ ହାୱା ବାହାରି ଯାଇଛି, ଆଉ କ'ଣ ବାୟୁ ଦୋଷ ହବ? ଶେଷରେ ରହିଲା କଲରା, ବାହାଘର ପରେ ତୋ ଜୀବନ ଆଉ କିଛି ମିଠା ନାହିଁ, ପୁରା ପିତା ହେଇଯାଇଛି। ତ ଆକୁ ସବୁ ଖା, କଲରା ପିତା ଲାଗିବନି, ଉଲ ସାରୁ କୁଣ୍ଡେଇ ହବନି, ମୂଳା ଖାଇଲେ ବି ବାୟୁ ଦୋଷ ହବନି।
ବାବା, ରାସାୟନିକ ଉପଚାର କ'ଣ?
ଆରେ, ରାସାୟନିକ ଉପଚାର ପୁରା ସହଜ, ଟିକେ ରାସାୟନିକ ପ୍ରତିକ୍ରିୟା କରିବୁ ଆଉ।
ବାବା, କାହା ସହ କରିବି?
ରାସାୟନିକ ପ୍ରତିକ୍ରିୟା ତୁ ଶାଳୀମାନଙ୍କ ସହ କର। ଯଦି ତୋର ସ୍ତ୍ରୀ ସହ କିଛି ଘଟଣା ଘଟୁନାହିଁ, ତାହେଲେ ଶାଳୀ ସହ କାର୍ଯ୍ୟକ୍ରମ ଆରମ୍ଭ କର। ଏଥିରେ ସହକ ହବାର କିଛି ନାହିଁ, କାହିଁକି ନା ବର୍ତ୍ତମାନ ଶାଳୀ ପ୍ରେମ ପୁରା ଟ୍ରେଣ୍ଡିଂରେ ଅଛି। ଆରେ, ତୁ ଜାଣିନୁ କି ସ୍ତ୍ରୀ ପ୍ରେମଟା ହେଉଛି ସାଲାରୀ, ଶାଳୀ ପ୍ରେମଟା ହେଉଛି ବୋନସ୍।
ବାବା।
ଓହୋ, କ'ଣ ହେଇଛି ବୁଝିବା।
ହେଲେ ବାବା, ଆପଣଙ୍କ ଦକ୍ଷିଣାଟା?
ହଁ, ଦକ୍ଷିଣା କ'ଣ? ଗୋଟେ କାମ କର, ତୁ 1 କିଲୋ ବାସୁମତୀ ଚାଉଳ ନେଇ ଆସ।
ବାବା, ସେଇଟା କ'ଣ ଯଜ୍ଞରେ ଲାଗିବ?
ଆରେ ନା ରେ, ଯଜ୍ଞ ଲାଗିବନି। ଗୋଟେ ବିରିୟାନୀ କରି ଖାଇବି, ଚିକେନ ଲେଗ୍ ପିସ୍ ପକେଇକି। ଏ ଟିକେ ଭଲ ବନାଏ ତ। WWW Hari Om.
Next.
ବାବା, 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 ମାତା ମାତା।
ଏପଟୁ, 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 ଏପଟୁ। ଆରେ, ଇଏ ଟୋକା ତ ମହା ବଦମାସ ଅଛି।
ଏ ବସିଥାନ୍ତି ସେଇଠି, ଆଉ ବସ୍ତା ଦେଲନି ଆଉ କଣ? ବାବା, ହଉନି, ହଉନି, ହଉନି।
ଆରେ, କ'ଣ ହଉନି? କାହାର ହଉନି?
ବାବା, ମୋ ବାହାଘର ହଉନି। 2-3 ବର୍ଷ ହେଲା ବହୁତ ଝିଅଙ୍କ ପାଖରୁ ଗପ ଶୁଣିଲିଣି, କିନ୍ତୁ ମୋ କବିତା କେହି ଶୁଣୁନାହାନ୍ତି।
WWW Hari Om. Totally ଶୁଣିବେନି। ତୋର ସବୁ ଆଇଁଷିଆ ପ୍ରକୃତି, ତୋ କବିତା କେହି ଶୁଣିବେନି।
ବାବା, ମୋ ବାହାଘରଟାକୁ ଫାଇନାଲ କରିଦିଅନ୍ତୁ ବାବା। ସବୁ ଝିଅ ଗାଡ଼ି ପଛରେ ବସୁଛନ୍ତି, କିନ୍ତୁ ବ୍ରେକ୍ ମାରିଲା ବେଳକୁ ସବୁ ରାଗୁଛନ୍ତି।
କିଛି ଟେନସନ୍ ନେବାର ନାହିଁ, ଗୁଗୁଲ୍ ବାବା ଅଛନ୍ତି ମାନେ ତମ ସବୁ ମ୍ୟାଚ୍କୁ ଫିକ୍ସ କରି ପୁରା ସିକ୍ସ ମାରିଦେବି।
ବାବା।
ଓହୋ, କ'ଣ ହେଇଛି ବୁଝିବା। ଆଚ୍ଛା ବାଳକ, ତୁମ ପ୍ରୋବ୍ଲେମର ଦୁଇଟା ସଲ୍ୟୁସନ୍ ଅଛି, ଗୋଟେ ମାନସିକ ଉପଚାର, ଗୋଟେ ଶାରୀରିକ ଉପଚାର।
ମାନସିକ ଉପଚାର କ'ଣ?
ଆଚ୍ଛା, ତମେ କ'ଣ କରିବ, ସବୁଦିନ ସନ୍ଧ୍ୟାରେ ତମ ଘର ପାଖରେ ପାଇଖାନା ଟାଙ୍କି ଥିବ, ପାଇଖାନା ଟାଙ୍କି ନହେଲେ ଖତ ଗଡ଼ିଆ, ସେଇଠି ବସି ଗୋଟେ କାମ କର, 37.5 ମିନିଟ୍ ଧ୍ୟାନ କର, ମନ ପୁରା ଶାନ୍ତ ହେଇଯିବ। WWW Hari Om.
ହେସ୍, ବାବା, ସେ ଜାଗାରେ ବସିଲେ ଗନ୍ଧେଇବ।
ଆଚ୍ଛା, ଗନ୍ଧେଇବ। ତୁ ଯୋଉ ସବୁ ଆଇଁଷିଆ କାମଟା କରୁଛୁ, ସେଟା ପୁରା ବାସୁଥିବ ଆଉ।
ହଉ ବାବା, ଶାରୀରିକ ଉପଚାର କ'ଣ?
ଶାରୀରିକ ଉପଚାର ପୁରା ଡାଇରେକ୍ଟ। ତୁ ଗୋଟେ କାମ କର, ତୁ ଯୋଉ ଝିଅମାନଙ୍କ ସହ 2 ଦିନ ପ୍ରେମ କରି ତାଙ୍କ ତ ନେଟ୍ ପ୍ରାକ୍ଟିସ୍ କରି ଖେଳିବୁ ବୋଲି ଭାବୁଛୁ, ତ ସେଇଆ କର, ଡାଇରେକ୍ଟ ଗାଡ଼ି ଉପରେ ଚଢ଼ିଯା, ସେ ହେଲମେଟ୍ ଥାଉ କି ନଥାଉ।
ବାବା।
ଓହୋ, କ'ଣ ହେଇଛି ବୁଝିବା।
ଠିକ ଅଛି ବାବା, ଆଉ ଆପଣଙ୍କ ପାଉଣାଟା?
ମୋ ପାଉଣା, ତୁ ଗୋଟେ କାମ କର, ତୁ ଯୋଉ ଝିଅମାନଙ୍କ ସହ 2-3 ମାସ ଟ୍ରାଏ କରି ଟେଷ୍ଟ ମ୍ୟାଚ୍ ଖେଳି ପାରିଲୁନି, ମୋତେ ତାଙ୍କ ନମ୍ବରଟା ଦେ, ମୁଁ ନହେଲେ 4-5ଟା 20-20 ମ୍ୟାଚ୍ ଖେଳିବି ଆଉ। WWW Hari Om.
ବାବା, ମୁଁ ଛାଇତେ ଛାଇତେ ତମେ ଆଉ କାହା ସହ 20-20 ମ୍ୟାଚ୍ ଖେଳିବ?
ଆରେ, ତମ ମୋ ପ୍ରାକ୍ଟିସ୍ ମ୍ୟାଚ୍, ମୁଁ ପୁଣି ମେନ୍ ମ୍ୟାଚ୍ ଖେଳିବି କି ନାହିଁ?
ବାବା।
ଓହୋ, କ'ଣ ହେଇଛି ବୁଝିବା।
ନେକ୍ସଟ।
ବାବା, ବାବା, ବାବା ପଳେଇଲା, ବାବା, ବାବା ପଳେଇଲା, ବାବା ପଳେଇଲା।
ଆରେ, କିଏ ପଳେଇଲା? କୋଉଠି ପଳେଇଲା?
ମୋ ବୁଢୀ ମାଇପଟା ଆମ ସାଇଡ ଘର ବୁଢା ସାଙ୍ଗରେ ପଳେଇଲା ବାବା।
ଆରେ, ସେ ବୁଢୀ ଏବେ ଶନି ମେଳା କରିବା ବୟସରେ ସନି ଲିଓନ ହେଇଗଲା। WWW Hari Om.
ବାବା, ସେ ତ ପଳେଇଲା ପଳେଇଲା ବାବା, ମୋର ବି ପ୍ରେମ କରିବା ପାଇଁ ଇଚ୍ଛା ଅଛି, ମୋର ବି ଲଙ୍ଗ ଡ୍ରାଇଭ୍ ଯିବା ପାଇଁ ଇଚ୍ଛା ଅଛି ବାବା।
ବାବା, ଏ ବୁଢା କଣ ମଠରେ ରହିବା ସମୟରେ ଖଟରେ ଶୋଇବା କଥା କହିଲାଣି?
ଆଚ୍ଛା ମଉସା, ତମେ ଏଇ ଜୀବନର ଅପରାହ୍ନରେ ପହଞ୍ଚି ଆହୁରି ନାଇଟ୍ ମ୍ୟାଚ୍ ଖେଳିବା କଥା ଭାବୁଛ ନା?
ବାବା।
ଓହୋ, କ'ଣ ହେଇଛି ବୁଝିବା।
ହଉ ବାବା, ମୋର ବାକି ଅନ୍ଧାର ଜୀବନକୁ ଟିକେ ଚୁନି ଲାଇଟ୍ ଲଗେଇ ଆଲୋକିତ କରିଦିଅ ବାବା।
ଠିକ ଅଛି, ତୁମ ପ୍ରୋବ୍ଲେମର ଦୁଇଟି ଉପଚାର ଅଛି, ଗୋଟେ ପୌରାଣିକ ଆଉ ଗୋଟେ ଆଧୁନିକ।
ପୌରାଣିକ କ'ଣ ବାବା?
ପୌରାଣିକ, ତମେ ଗୋଟେ କାମ କର, ତୁମ ଘର ପାଖାପାଖି ମଠ ଥିବ, ସେଇ ମଠକୁ ପଳାଅ। ସେଠି ଏମିତି କିଛି ମାତା ଥିବେ, ତାଙ୍କ ସହ ସେଟିଂ କରି, ଇଟିଂ କରି, ସ୍ଲିପିଂ ବ୍ୟବସ୍ଥାଟା ବି କରିଦିଅ।
ବାବା।
ଓହୋ, କ'ଣ ହେଇଛି ବୁଝିବା।
ବାহ, କି ସୁନ୍ଦର ଉପଚାର! ଆଉ ଆଧୁନିକ ଉପଚାରଟା କ'ଣ ବାବା?
ଆଧୁନିକ ଉପଚାର ପୁରା ସହଜ। ତମେ ଗୋଟେ କାମ କର, ତମ ଗାଁରେ ବିଧବା ବୁଢ଼ୀ ଥିବେ, ସେଇ ଭିତରୁ କାହାକୁ ନେଇ ଗୋଟେ ପଳାଅ। କିଛି ଟେନସନ୍ ନେବାର ନାହିଁ। ତମ ବୁଢ଼ୀକି ଆଉ କିଏ ବୁଢ଼ା ନେଇକି ପଳେଇଲା, ତମେ ବି ନେଇକି ପଳାଅ। WWW Hari Om.
ଠିକ ଅଛି ବାବା, ଆଉ ଆପଣଙ୍କ ପାଉଣାଟା?
ମୋ ପାଉଣା, ତମେ ଗୋଟେ କାମ କର, ମୁଁ କ'ଣ ଶୁଣିଲି ତୁମର ରାସ୍ତା କଡ଼ରେ ଜମି ଅଛି, ସେ ଜମିଟାକୁ ମୋ ନାଁରେ କରିଦିଅ। ମୁଁ ସେଠି ଆମ କନ୍ୟାମାନଙ୍କ ପାଇଁ ଗୋଟେ ବିୟୁଟି ପାର୍ଲର କରିବି। ସେଠି ଆମର ଝିଅମାନେ ମୁହଁରେ ନେସିବେ, ଦେହରେ ଘଷିବେ।
ବାବା।
ଓହୋ, କ'ଣ ହେଇଛି ବୁଝିବା।
ସେ ବାବା କହୁଛ, ଚାଲ ଦେଖିବା। ଏ ସେ ବାବା କାହିଁବେ? ମତେ କହିଲା ମୋ ସାଇ ସହ ଘଟଣା ଘଟିବା ପାଇଁ। ମୋ ସ୍ତ୍ରୀ ମତେ ଯାହା ଛେଚିଲା ଛେଚିଲା, ତା ବାପ ବି ମତେ ଛେଚିଲା।
ବେ, ତୋ କଥା କହୁଛୁ କଣ? ମୋ କଥା ଶୁଣ। ମତେ କହିଲା ଝିଅଙ୍କୁ ଆଉ ବୁଲାଅନି, ଡାଇରେକ୍ଟ ଚଢି ଯା। ମୁଁ କଣ ଡାଇରେକ୍ଟ ଚଢିଗନି, ଶଳା ମୋର ବାହାଘର କରିଥିଲା ଭାଙ୍ଗିଗଲା। ଛାଡ଼ିବିନି ଶଳାକୁ।
ଏ ଉଠ ବେ। ମତେ ସେ ବାବା ଯାହା କରିଛି, ମତେ କହିଲା ଗୋଟେ ବିଧବା ନାରୀକୁ ଭଲ ପାଇବା ପାଇଁ, ମୁଁ ପାଇଲି। ମତେ ସେ ଗାଁ ଲୋକ ଯେ ମାଡ଼ ମାରିଲେ।
ଚାଲ ଚାଲ, ଟେନସନ। ମାରିଦବା ତାକୁ ମୁଁ। ଚାଲ, ତା ମାତାକୁ ଉଠେଇ ଆଣିବା।
ମାରି ପକେଇଲେ ବୋଉଲୋ ବାପଲୋ। WWW Hari Om.
ଗୁଲାବୀ।